ନମସ୍କାର ଦର୍ଶକ ବନ୍ଧୁ, ଏ ଜୀବନ ବହୁତ ବଡ଼ ସମୟର ଅବଧି। ଏଠି ବଞ୍ଚିବା ପାଇଁ ହେଲେ ନିଜର ବୁଦ୍ଧିକୁ ଖଟାଇବାକୁ ପଡ଼େ, ନିଜର ଚତୁରତାକୁ ସମସ୍ତଙ୍କ ଆଗରେ ଦର୍ଶାଇବାକୁ ପଡ଼େ। କଥାରେ ଅଛି, ନେଇ ଆଣି ଥୋଇପାରିବ ଯିଏ, ତାକୁ ହରାଇବ କିଏ? କିନ୍ତୁ ପ୍ରଶ୍ନ, ଯଦି ମନୁଷ୍ୟ ନିଜର ବୁଦ୍ଧିକୁ ନ ଖଟାଇ ପାରେ, ନିଜର ଚତୁରତାକୁ ଅନ୍ୟମାନଙ୍କ ଆଗରେ ନ ଦେଖାଇ ପାରେ, ତେବେ ସିଏ ବୋକାର ପରିଚୟ ନିଏ। ହଁ, ବୋକା। ଏମିତି 10 ପ୍ରକାର ବୋକା ଅଛନ୍ତି। ଏମିତି 10 ଜଣ ବୋକା ଅଛନ୍ତି, ଯେଉଁମାନେ ସର୍ବଦା ହାରିଯାଆନ୍ତି, ସର୍ବଦା ଅନସକ୍ସେସକୁ ସାମ୍ନା କରିବାକୁ ବାଧ୍ୟ ହୁଅନ୍ତି। ତ ସେମାନେ କିଏ? ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ନିଜ ଜୀବନକୁ ଏବେଠୁ ସଜାଡ଼ନ୍ତୁ। ବୋକା ନମ୍ବର 1, ଯିଏ ବଡ଼ ଲୋକଙ୍କୁ ସର୍ବଦା ଟେକି ରହିଥାଏ। ହଁ, ଯେଉଁ ବ୍ୟକ୍ତି ବହୁତ ଖୋସାମତିଆ, ସିଏ ସବୁବେଳେ ବଡ଼ ଲୋକଙ୍କୁ ନିଜର ସୁବିଧା ପାଇଁ ଟେକି ରଖିଥାଏ। ଇଏ ଭଲ, ସିଏ ଭଲ, ଏମିତି କହି ରହିଥାଏ ନିଜର ସୁବିଧା ପାଇଁ। କିନ୍ତୁ ଆପଣମାନେ ଦେଖିଥିବେ, ଶେଷରେ ସେ ହିଁ ପ୍ରଥମେ ଠକାମିରେ ପଡ଼ିଯାଏ, ତାକୁ କେହି ବି ଧ୍ୟାନ ଦିଅନ୍ତି ନାହିଁ। ନମ୍ବର 2 ବୋକା, ଭଉଣୀ ଘରେ ଭାଇ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଆପଣଙ୍କ ଆଖି ସାମ୍ନାରେ ଅନେକ ଭାଇ, ଯେଉଁମାନେ ତାଙ୍କ ଭଉଣୀ ଘରକୁ ଆସି ନିଜର ମାମଲାତକାରୀ କରିଥାନ୍ତି, ନିଜର ବଢ଼ିଆମି ଦେଖିଥାନ୍ତି, କିନ୍ତୁ ତାଙ୍କୁ କେହି ବି ପଚାରନ୍ତି। ଆମ ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ଭଉଣୀ ଘରେ ଭାଇ, ଶ୍ୱଶୁର ଘରେ ଜୋଇଁ, କୁକୁର ସମାନ। ତେଣୁ ସେଠି ତାଙ୍କର ମୂଲ୍ୟ କିଛି ବି ନାହିଁ। ନମ୍ବର 3, ନମ୍ବର 3 ବୋକା ହେଉଛି ପର ପାଇଁ ଯିଏ ହୁଏ ଜାମିନୀ। ଅର୍ଥାତ୍ ଯେଉଁ ବ୍ୟକ୍ତି ଜାମିନ ହୁଅନ୍ତି ପର ପାଇଁ, ସବୁବେଳେ ଆଗୁଆ, ତାର ଆବଶ୍ୟକ ଥାଉ କି ନଥାଉ, ଆଗୁଆ ଦେଖାଇ ହୁଅନ୍ତି, ସେ ଶେଷକୁ ହାରାସ ହୁଅନ୍ତି ବା ଠକାମିରେ ପଡ଼ିଯାଆନ୍ତି। ସେ ନମ୍ବର 3 ବୋକା। ନମ୍ବର 4 ବୋକା, ପର ପାଇଁ ଯିଏ କରେ ଧାରି। ଅର୍ଥାତ୍ ଯିଏ ପର ପାଇଁ ଧାର କରେ, ପରର ଭଲ ପାଇଁ ନିଜକୁ ଲଗାଇ ଦିଏ, ଆବଶ୍ୟକ ପଡ଼ିଲେ ତା ପାଇଁ ଟଙ୍କା ଲୋକମାନଙ୍କ ଠାରୁ ଆଣି ବା ଧାର କରି ପର କାର୍ଯ୍ୟରେ ଲଗାଏ, ସେ ବ୍ୟକ୍ତି ଅନେକ ଥର ହଇରାଣ ହୁଏ। ତା ପାଖରେ ଯେଉଁ ଧନ, ସେ ଯେଉଁ ଧନ ପରଠାରୁ ଆଣି ଅନ୍ୟ ଜଣକୁ ଦେଇଥାଏ, ସେ ବ୍ୟକ୍ତି ଠିକ୍ ସମୟରେ ଯଦି ତାହା ନ ଦେଇପାରେ, ତେବେ ଶେଷକୁ ସେଇ ବ୍ୟକ୍ତି ଯିଏ ଧାର କରିଥାଏ, ସେ ହିଁ ହଇରାଣରେ ପଡ଼େ, ଠକାମିରେ ପଡ଼େ। ବୋକା ନମ୍ବର 5, ପର ଗାଡ଼ିଆରେ ଯିଏ ମାଛ ଛାଡ଼େ। ହଁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ପର ଗାଡ଼ିଆରେ ମାଛ ଛାଡ଼ନ୍ତି, ସେ କ'ଣ ଜାଣିଥାଏ ଯେ ଯାହା ଗାଡ଼ିଆରେ ମାଛ ଛଡ଼ା ଯାଇଛି, ସିଏ ତାକୁ ଧରିକି ଖାଉଥିବ କି ନ ଖାଉଥିବ? ଶେଷରେ ଯେତେବେଳେ ମାଛ ଧରାଯାଏ, ସେତେବେଳେ ମାଛ ସଂଖ୍ୟା କମ୍ ଥାଏ। ତେଣୁ ସେ ବ୍ୟକ୍ତି ମଧ୍ୟ ବାରମ୍ବାର ହାରାସ ହୁଏ, ଠକାମିରେ ପଡ଼େ। ବୋକା ନମ୍ବର 6, ଭାରିଜାକୁ ଗୁପତ କଥା କହେ। ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀକୁ ଗୁପ୍ତ କଥା କହିଦିଏ, ସେ ବହୁତ ଅପମାନିତ ହୁଏ। କାହିଁକି ନା ସ୍ତ୍ରୀ ପାଖରେ କୌଣସି କଥା ଗୁପ୍ତ ରୁହେନି। ସେ ଏ କାନରୁ ସେ କାନ, 10 କାନରୁ 100 କାନ ପର୍ଯ୍ୟନ୍ତ ବ୍ୟାପ୍ତ କରିଦିଏ। ବୋକା ନମ୍ବର 7, ଘର ଜୁଆଇଁଆ ନ ଖାଏ ଭାତ। ଘର ଜୁଆଇଁଆ ଯଦି ରୁଷି ବସେ, ତାକୁ କେହି ବି ଖାଇବାକୁ ଡାକନ୍ତି ନାହିଁ। ତାର ସ୍ୱାଧୀନତା ସେଠି କିଛି ବି ନାହିଁ। ଏଇ ଘର ଜୁଆଇଁଆ ମାନଙ୍କର ସମ୍ମାନ ନଥାଏ। ଘର ଜୁଆଇଁଆ ମଧ୍ୟ ଗୋଟିଏ ପ୍ରକାର କୁକୁର ସହିତ ସମାନ। ନମ୍ବର 8, ବୋକା ନମ୍ବର 8, ଯିଏ ଭାରିଜାକୁ ପଠାଏ ହାଟ। ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ବଜାରକୁ ସଉଦା ପାଇଁ ପଠାଏ, ସିଏ ମଧ୍ୟ ଗୋଟିଏ ପ୍ରକାର ବୋକା। ସେ ଅପମାନିତ ହୁଏ, ଲାଞ୍ଛିତ ହୁଏ, ଠକାମିରେ ପଡ଼ିଯାଏ। ବୋକା ନମ୍ବର 9, ଚୋରକୁ କହିବ ସାଧୁକୁ ଧ। ହଁ, ଚୋର ଯଦି ସାଧୁକୁ ଧରିବ, ତେବେ ସିଏ କ'ଣ ସାଧୁ ହେଇଯିବ? ନାଇଁ। ଯେଉଁ ବ୍ୟକ୍ତି ଚୋରକୁ ପରାମର୍ଶ ଦିଅନ୍ତି, ତାଙ୍କ ଧନକୁ ହରଣ କରି ନେଇ ଆସ, ସେ ମଧ୍ୟ 9 ନମ୍ବର ବୋକା। କାରଣ ଏଠି ଚୋରି ବିଦ୍ୟା, ପ୍ରୟୋଗ କରି ଚୋର ସେ ଧନକୁ ନିଜ ପାଇଁ ହଡ଼ପ କରିନେବ ଏବଂ ତାକୁ କହିଥିବା ଲୋକ ଠକାମିରେ ପଡ଼ିଯିବ। ବୋକା ନମ୍ବର 10, ଗଞ୍ଜା, ମଦ, ଅଫିମରେ ବଶ। ଯେଉଁ ବ୍ୟକ୍ତିମାନେ ନିଶାଦ୍ରବ୍ୟରେ ବଶବର୍ତ୍ତୀ ହୋଇଥାନ୍ତି, ସେମାନେ 10 ନମ୍ବର ବୋକା, କାରଣ ସେମାନେ ନିଜ ଜୀବନରେ ସବୁ କିଛି ହରାଇ ଦିଅନ୍ତି। ଶେଷରେ ତାଙ୍କ ପାଇଁ କିଛି ନଥାଏ। ଧନ୍ୟବାଦ।